ଆଜି ଆମେ ଖାଡ଼ି ମାଂସ କରିବା ଘରେ। ସମସ୍ତେ ପ୍ରାୟ ଦୋକାନରୁ କିଣି ଖାଉଛନ୍ତି, ଆଜି ମୁଁ ଘରେ କରିକି ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ପରେ ଆଜି ମୁଁ ଖାଡ଼ି ମାଂସ କରିବି। ଆରାଉଟୁ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ପିଆଜ ଆଉ ସୋରିଷ ତେଲ ଜଷ୍ଟ ଟିକେ ଆଉ ଲୁଣ ସ୍ୱାଦ ଅନୁସାରେ ଆଉ ଗରମ ମସଲା, ଏତିକି ସବୁ ପକାଇ ଦେଇଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ଦେବି। ଆଉ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି। ଆକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଏବେ ମୁଁ ଚିକେନ୍ କାଢ଼ିକି ଆଣିଛି ଏଠି। ଆକୁ ଛୋଟ ଛୋଟ ପିସ୍ରେ କାଟିଦେବେ। ଆପଣଙ୍କୁ ଯେଉଁ ସାଇଜ୍ର ଦରକାର ସେ ସାଇଜ୍ର କାଟିଦେବେ। ଦେଖନ୍ତୁ, ସବୁ ଯାକ ଚିକେନ୍କୁ ଅଲରେଡ଼ି କାଟିଦେଲି। ଆଉ ଯେଉଁ ଆପଣଙ୍କୁ ଯେଉଁ ବେଟର୍ କରିଥିଲେ, ସେ ବେଟର୍ରେ ପୁରା ଭଲ ଭାବରେ ସେ ଗୋଳେଇ ଦେଇଛି। ଭଲ ଭାବରେ ଗୋଳେଇ ଦେବେ। କିନ୍ତୁ ମାମା ସବୁ ଯାକ ଅଲରେଡ଼ି ଗଳେଇ ସାରିଲାଣି, ଏବେ ଖାଡ଼ିରେ ଗଳେଇବ। କିନ୍ତୁ ଆମର ଏବେ ଚୁଲିରେ ନିଆଁ ଲାଗିଛି, ଖାଡ଼ି ଏବେ ରେଡ଼ି। ଏବେ ୟାକୁ ସେକା ହେବ, ଏବେ ସେକା ହେବ। ଦେଖନ୍ତୁ, ଏବେ ପୁରା ନିଆଁ ରେଡ଼ି। ଏବେ ଖାଡ଼ି ମାଂସକୁ ପୋଡ଼ା ହେବ। ଦେଖନ୍ତୁ, ପୋଡ଼ା ହେବ ଖାଡ଼ି ମାଂସ। ଦେଖନ୍ତୁ, ଆମ ଖାଡ଼ି ମାଂସ ପୁରା ହେଇକି ଏବେ ରେଡ଼ି। ଏବେ ଖାଇବା ଚାଲନ୍ତୁ। କେମିତି ଲାଗିଛି ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ କେମିତି ଲାଗିଛି ନିଶ୍ଚିତ କହିବେ କମେଣ୍ଟରେ। ଆରେ ମାମା, ତମେ କ'ଣ ଖାଉଛ? ଖାଡ଼ି ମାଂସ। ଖାଡ଼ି ମାଂସ ଖାଉଛି। କିଏ ଖାଇବ ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ପରି ମାମା ଆଜି ଖାଡ଼ି ମାଂସ ଦବ ନା।